ଏକ ପ୍ରଦୂଷଣ ମୁକ୍ତ ଓଡ଼ିଶାକୁ ବନେଇବାର ରଷିଆ ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି। ଆସନ୍ତା ଅକ୍ଟୋବର 2 ତାରିଖ ଦିନ ରଷିଆ ତରଫରୁ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଇଭେଣ୍ଟ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ପୁରା ଓଡ଼ିଶାରେ 1 ଲକ୍ଷ ବୃକ୍ଷରୋପଣ କରାଯିବ। ଏହି ଅଭିନବ ପ୍ରୟାସରେ 80ରୁ ଅଧିକ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଉଛନ୍ତି। ସେମାନେ ଅନୁରୋଧ କରୁଛନ୍ତି ଯେ ଏହି କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ଯୋଗଦାନ କରି ଓଡ଼ିଶାକୁ ପ୍ରଦୂଷଣମୁକ୍ତ କରନ୍ତୁ। ଏହି ଇଭେଣ୍ଟରେ ସମ୍ପୂର୍ଣ୍ଣ ଅଟକଳ 33 ଲକ୍ଷ ମୁଦ୍ରା ରାଶି ରହିଛି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୁଁ ଚିନ୍ମୟ ଚନ୍ଦନ ପତି, ROSSIA ଅର୍ଗାନାଇଜେସନରୁ କହୁଛି। ଆମର ଅକ୍ଟୋବର 2 ତାରିଖ ଦିନ ଆମର ଟାର୍ଗେଟ୍ ଅଛି ଅଲ୍ ଓଭର ଓଡ଼ିଶାରେ 1 ଲକ୍ଷ ଗଛ ପ୍ଲାଣ୍ଟେସନ୍ କରିବା ପାଇଁ। ଆପଣମାନେ ଏଇ ବଡ଼ ଧରଣର ଯେଉଁ ଆମେ କାର୍ଯ୍ୟକ୍ରମ କରିବାକୁ ଯାଉଅଛୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ଆମେ ପାଖାପାଖି ସବୁ ଜିଲ୍ଲାରେ କଥା ହେଇସାରିଛୁ। ଆମ ସହିତ 100ରୁ ଅଧିକ ଅର୍ଗାନାଇଜେସନ୍ ଆମ ସହିତ ଯୋଡ଼ି ହେଇସାରିଲେଣି। ଆପଣମାନେ ବି ଯୋଡ଼ି ହୁଅନ୍ତୁ। ଆମ ପାଇଁ ଅର୍ଥର ବହୁତ ଆବଶ୍ୟକତା ମଧ୍ୟ ରହିଛି। ଆପଣମାନେ ଚେଷ୍ଟା କରନ୍ତୁ ଆମକୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ।
ଆମର organisation Regional Organisation for Social Incumbent and Awareness ନାମକ ଅର୍ଗାନାଇଜେସନ୍। ଆମେ ରାଜ୍ୟରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ବିଭିନ୍ନ ଅର୍ଗାନାଇଜେସନ୍ ମାନଙ୍କ ସହଯୋଗିତା ଭାଗିଦାରୀ ନେଇ ଆମେ 1 ଲକ୍ଷ ଟ୍ରି ଗଛ ପ୍ଲାଣ୍ଟେସନ୍ କରିବାକୁ ଯାଉଛୁ, ଏକ ଯୋଜନା ରଖିଛୁ ଏବଂ ବିଭିନ୍ନ ଜିଲ୍ଲାର ଡିଏଫ୍ଓ ମାନଙ୍କ ସହିତ ଆମେ ଏ ବାବଦରେ କଥା ମଧ୍ୟ ହେଇଛୁ ଏବଂ ସେମାନେ ଆମକୁ ସହଯୋଗ କରିବେ, ଏ ପ୍ରୋଗ୍ରାମ ପାଇଁ ଆମକୁ କଥା ଦେଇଛନ୍ତି। ଏବଂ ଆମେ 200ରୁ 300 ଅର୍ଗାନାଇଜେସନ୍ ମାନଙ୍କ ସହିତ ଏବେ କଣ୍ଟାକ୍ଟରେ ଅଛୁ, ଯେଉଁମାନେ କି ସେମାନେ ନିଜ ନିଜ ଏରିଆରେ, ନିଜ ନିଜ ଜିଲ୍ଲାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଅକ୍ଟୋବର 2 ଦିନ ଜାରି ରଖିବେ। ଏବଂ ଆମ ଯେଉଁ ଟାର୍ଗେଟ୍ ରଖିଛୁ, 1 ଲାଖ ଟ୍ରି ପ୍ଲାଣ୍ଟେସନ୍ କରିବୁ ସିଙ୍ଗଲ ଡେରେ, ତ ଏହାଦ୍ୱାରା ଆମେ 8 ଲକ୍ଷ ମିଲିୟନ ଟନ୍ କାର୍ବନ ଡାଇଅକ୍ସାଇଡକୁ ଆମେ କନଜ୍ୟୁମ୍ କରିପାରିବା ୱିଦିନ୍ 10 ବର୍ଷ ଭିତରେ। ତ ଏଇଭଳି ଏକ ବଡ଼ ପଦକ୍ଷେପକୁ ଆମେ ଆଖି ଆଗକୁ ନେଇ, ସମାଜର ପଲ୍ୟୁସନକୁ ନେଇ ଆମେ ବହୁତ ଚିନ୍ତିତ ଥିଲାବେଳେ ଆମେ ଆକୁ ନେଇ ଆୱାରନେସ୍ କରିବାକୁ ଯାଉଛୁ ଏବଂ ଆମେ ଚାହୁଁଛୁ ଏହି ଅର୍ଗାନାଇଜେସନ୍ ସହିତ ଆମ ସହିତ ଅଲଗା ସଂଗଠନ ମାନେ ଯୋଡ଼ି ହୁଅନ୍ତୁ। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ହେଉ କିମ୍ବା ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଏହି ଇନିସିଏଟିଭ୍ ଲକ୍ଷେ ଗଛ ଲଗାଇବାରେ ଆମକୁ ସାହାଯ୍ୟ କରନ୍ତୁ ଏବଂ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବାରେ ସାହାଯ୍ୟ କରନ୍ତୁ।